28 ନମ୍ବର କହିଲା ତ୍ରିଭୁଜ ଏବିସିରେ ଡିଇ ସମାନ୍ତର ଦେଲା ଏଠି ବିସି, ଏଡି ଅନୁପାତ ବିଡି ଦେଲା 3:4। ତାହେଲେ ଏଡିଟା ହେଲେ 3, ବିଡିଟା କେତେ ହେଲା 4। ତାହେଲେ ପୁରା ଏବିଟା ଏଠି କେତେ ହେଇଗଲା? 4 3 7। ଏସିଟା ଏଠି ଆମକୁ କେତେ ଦେଲା? 15। ତାହେଲେ ଏଇଟା କେତେ ମାଗିଲା? ବାରମ୍ବାର କହିଛି, ଯେଉଁ ପଟଟା ମାଗିଛି ସେଇ ପଟରେ ଆଗେ ଦେଖିବ କ'ଣଟା ଦେଇଛି। ତାହେଲେ ଏଠି ଅନୁପାତଟା ଆସିବ AE by AC is equal to AD by AB। ତାହେଲେ ଏ ଇ ବାଇ ଏସିଟା କେତେ ହେଲା? 15 is equal to AD by AB। ଏଡିଟା କେତେ ହେଲା? 3 ବିଭକ୍ତକ 7। ତାହେଲେ ବର୍ତ୍ତମାନ ଏଇ 15ଟା ଖାଲି ଯିବ, 3 ସାଙ୍ଗେ ଗୁଣିଯିବ। ତାହେଲେ ଏ ଇ is equal କେତେ ହେଲା? 15 ତିରି 45 ବିଭକ୍ତକ 7। 29 ନମ୍ବର, ତ୍ରିଭୁଜ ଏବିସି ସଦୃଶ ତ୍ରିଭୁଜ PQR। ଏବିସିର ପରିସୀମା ଦେଲା କେତେ? 30 ସେଣ୍ଟିମିଟର। PQR ପରିସୀମା ଦେଲା କେତେ? 45 ସେଣ୍ଟିମିଟର। PR ଦେଲା 9। ତାହେଲେ ଏସି କେତେ? ଆମେ ଜାଣିଛେ ତ୍ରିଭୁଜମାନଙ୍କର ପରିସୀମାର ଅନୁପାତଟା ତାର ବାହୁର ଅନୁପାତ ସାଙ୍ଗେ ସମାନ। ତାହେଲେ ଏବିସିର ପରିସୀମା ବାଇ PQRର ପରିସୀମା is equal to ଏବିସିର ଏଠି କେଉଁ ବାହୁଟା ଆମକୁ ଦେଇଛି ନା ଏସି ବାଇ PQR କୋଉଟା ଦେଲା ନା PR। ତାହେଲେ ଏବିସିର ପରିସୀମା କେତେ ହେଲା? 30 ବାଇ PQRଟା ଦେଲା କେତେ? 45 ସମାନ ଏସି ତ ଆମକୁ ଦେଇନାହିଁ, ବିଭକ୍ତ PRଟା କେତେ ହେଲା? 9। 9 ପଞ୍ଚା ହେଲା 45, 5 30। ତାହେଲେ ଏସି ଜୁଲ କେତେ ହେଲା? 6। 30 ନମ୍ବର, ତ୍ରିଭୁଜ ଏବିସିରେ ବିଏସି କୋଣର ସମଦ୍ୱିଖଣ୍ଡକ। ତ୍ରିଭୁଜ ଏବିସିରେ ବିଏସି କୋଣର ସମଦ୍ୱିଖଣ୍ଡକ କହିଲା ବିସିକୁ ଏଠି ଏମ୍ ବିନ୍ଦୁରେ ଛେଦ କରେ। AB by AC ଦେଲା 2:3। ତାହେଲେ ଏବିଟା ଦେଲା 2, ଏସିଟା ଦେଲା କେତେ ଆମକୁ? 3। ପୁରା ବିସିଟା ଦେଲା ଆମକୁ କେତେ? 15। ଦେଖ, ଏଗୁଡ଼ାକୁ ଶୀଘ୍ର କେମିତି କରିବ। ଇଏ 2 ମାନେ ଏଠି ତୁମର ବିଏମ୍ଟା ହେଲା କେତେ? 2x। ସିଏମ୍ଟା କେତେ ହେଇଗଲା ନା 3x। ତାହେଲେ ଏଇ ଦୁଇଟାକୁ ମିଶାଇ ଦିଅ। ତାହେଲେ 2x plus 3xଟା କେତେ ହେଲା? 5x। ତାହେଲେ 5x is equal କେତେ ହେଇଗଲା? ବିସି 15। ତାହେଲେ ଏକ୍ସ is equal to 15 ବିଭକ୍ତ 5 କେତେ ହେଲା? 3। ତାହେଲେ ଆମକୁ ମାଗିଛି କ'ଣ ନା ବିଏମ୍। ବିଏମ୍ଟା ଏଠି କେତେ ଏକ୍ସ ନା 2x। ତାହେଲେ 2 ଇଣ୍ଟୁ 3 କେତେ ହେବ? 3 ଦୁଣେ 6। ତାହେଲେ ଆମର ଏଠି ଅନୁପାତଟା ଅଛି AB by AC is equal to କ'ଣ ନା BM by CM। ତେଣୁ BM by CMଟା ଯେହେତୁ ଆମର 2 ବିଭକ୍ତକ 3 ଆସିବ, ସେଥିପାଇଁ ଆମର ବିଏମ୍ଟାକୁ ଆମେ ଧରିଲେ 2x ଆଉ ସିଏମ୍ଟା ଧରିଲେ କ'ଣ ନା 3x। 31 number ଦେଖ, କହିଲା ତ୍ରିଭୁଜ ଏବିସି ସଦୃଶ ତ୍ରିଭୁଜ DEF। ଡିଏଫ୍ର କ୍ଷେତ୍ରଫଳ ଦେଲା 100 ବର୍ଗ centimetre. 2AB is equal to DE ଦେଲା। 2AB is equal to DE ମାନେ ଦୁଇଟା ଏ ବି ସାଙ୍ଗରେ ଗୁଣନ ହେଇକି ଅଛି। ଏବିଟା ବର୍ତ୍ତମାନ ଡିଇ ପଟକୁ ନେଇଆଇଲେ କ'ଣ ହେବ ନା 2 is equal to DE ବିଭକ୍ତକ ଏଠି କ'ଣ ହେବ ନା ଏ ବି। ଏଠି ଦୁଇ ତଳେ କେହି ନାହିଁ ମାନେ କିଏ ରହିଲା? 1 ରହିଲା। ଆଚ୍ଛା, ତାହେଲେ ଏଠି ଡିଇଏଫ୍ର କ୍ଷେତ୍ରଫଳ ଦେଲା କେତେ? 100। ତାହେଲେ ତ୍ରିଭୁଜ ଡିଇଏଫ୍ର କ୍ଷେତ୍ରଫଳ ବାଇ ତ୍ରିଭୁଜ ଏବିସିର କ୍ଷେତ୍ରଫଳ is equal to ଏଠି ହେବ ତୁମର କ'ଣ ନା ଡିଇର ସ୍କୋୟାର ବାଇ ଏବିର ସ୍କୋୟାର। ତାହେଲେ ଡିଇଏଫ୍ର କ୍ଷେତ୍ରଫଳ କେତେ ହେଲା? 100 ବିଭକ୍ତକ ତ୍ରିଭୁଜ ଏବିସିର କ୍ଷେତ୍ରଫଳ is equal to ଡିଇଟା ଏଠି ଆମର କେତେ? 2। ତାହେଲେ 2ର ବର୍ଗଟା କେତେ ହେଲା? 4 ବିଭକ୍ତକ ଏଠି ଏବିଟା କେତେ ହେଲା? 1। 1ର ବର୍ଗଟା କେତେ? 1। 4ଟା ଏଠି 100ରେ କାଟିଲେ ଏଠି କେତେ ହେବ ନା 25। ତାହେଲେ ଏବିସିର କ୍ଷେତ୍ରଫଳ ତାହେଲେ ଆମେ କେତେ ପାଇଲେ ନା 25 ବର୍ଗ ସେଣ୍ଟିମିଟର। 32 ନମ୍ବର, ତ୍ରିଭୁଜ ଏବିସି ସଦୃଶ ତ୍ରିଭୁଜ DEF। AB is equal to 1/3 DE। ଏଠି ଡିଇଟା 1 ବିଭକ୍ତ 3 ସାଙ୍ଗେ ଗୁଣନ ହେଇକି ଅଛି। ଯଦି ଏପଟକୁ ପଳେଇ ଆସିଲା ତାହେଲେ ହରଣ ହେଇଯିବ। ତାହେଲେ ଆମେ କ'ଣ ପାଇବା ନା AB by DE is equal to ପାଇଯିବା କ'ଣ ନା 1/3। ସେ କହିଲା ତ୍ରିଭୁଜ ଡିଇଏଫ୍ର କ୍ଷେତ୍ରଫଳ ଏବିସିର କ୍ଷେତ୍ରଫଳର କେତେ ଗୁଣ? ତାହେଲେ ବର୍ତ୍ତମାନ ଦେଖ, ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାଇ ତ୍ରିଭୁଜ ଡିଇଏଫ୍ର କ୍ଷେତ୍ରଫଳ is equal ଆମେ କ'ଣ କହିପାରିବା ନା AB square by DE square। ତାହେଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାଇ ତ୍ରିଭୁଜ ଡିଇଏଫ୍ର କ୍ଷେତ୍ରଫଳ is equal to ଏବିଟା ଏଠି କେତେ? 1। 1ର ବର୍ଗଟା କେତେ ହେଲା? 1 ବିଭକ୍ତକ ଡିଇଟା ଏଠି କେତେ ଅଛି? 3। 3ର ବର୍ଗଟା କେତେ ହେଲା? 9। ତାହେଲେ ବର୍ଜନ କଲେ ଆମେ କ'ଣ ପାଇବା ନା ତ୍ରିଭୁଜ ଡିଇଏଫ୍ର କ୍ଷେତ୍ରଫଳ is equal to 9ଟା ତ୍ରିଭୁଜ ଏବିସିରେ ଗୁଣିଲେ କ'ଣ ହେଇଯିବ ନା 9 ତ୍ରିଭୁଜ ଏବିସିର କ୍ଷେତ୍ରଫଳ। ତାହେଲେ ବର୍ତ୍ତମାନ ଡିଇଏଫ୍ର କ୍ଷେତ୍ରଫଳଟା ଏବିସିର କେତେ ଗୁଣ ହେଲା? 9 ଗୁଣ। 33 ନମ୍ବର, ତ୍ରିଭୁଜ PQR ସଦୃଶ ତ୍ରିଭୁଜ MNP। PQ ଅନୁପାତ QR ଅନୁପାତ PR ଦେଲା ଆମକୁ କେତେ? 2:3:5। MNPର ପରିସୀମା କେତେ ଦେଲା? 12। ତାହେଲେ PRଟା କେତେ ମାଗିଲା? ଦେଖ, ତ୍ରିଭୁଜ MNPର ପରିସୀମା ଦେଇଛି ମାନେ PQR ପରିସୀମାଟା କେତେ ହେବ? 5 3 8 2 10। ତାହେଲେ ବର୍ତ୍ତମାନ ତ୍ରିଭୁଜ PQR ପରିସୀମା ବାଇ ତ୍ରିଭୁଜ MNPର ପରିସୀମା is equal to ଏଠି ଆମକୁ PR ମାଗିଛି। ଦେଖ, ଏଠି PR ମାଗିଛି ମାନେ ଏଠି ତାହେଲେ କିଏ ଆସିବ? MP ଆସିବ। ତାହେଲେ PR by MP, କାହିଁକିନା ଏଠି PR ଅନୁରୂପଟା ୟାର କିଏ ଆସିବ? MP।
ତାହେଲେ PQR ପରିସୀମାଟା ଆମେ ଏଠି କେତେ ପାଇଛେ ନା 10 ବିଭକ୍ତକ MNPର ପରିସୀମାଟା କେତେ ନା 12 ସମାନ PR। PRଟା ଆମର ଏଠି କେତେ ଦେଇଛି? PRଟା ଦେଖ 5 ବାଇ MP। 5 ଦୁଣେ କେତେ ହେଲା? 10, ଦୁଇଟା 12 କଲେ କେତେ ହେବ? 6। ତାହେଲେ MP is କେତେ ହେବ? 6। ଏଠି ଯେଉଁ ଆମକୁ PR ମାଗିଛି, ଏଇଟା ପ୍ରଶ୍ନରେ PR ହେବନି, ଏଇଟା କ'ଣ ହେବ ନା MP। ତାହେଲେ ଏଠି MPଟା କେତେ ସେଣ୍ଟିମିଟର ହେବ? କାହିଁକିନା ଏଠି ଦେଖ, ଯେହେତୁ ଏଠି PRଟା ଆମକୁ ଦେଇଛି, ଯେହେତୁ ଏଠି ଆମକୁ PRଟା ଦେଇଛି କେତେ, ତାଙ୍କର ବାହୁମାନଙ୍କ ଅନୁପାତ ଦେଇଛି ନା 2:3:5। MNPର ପରିସୀମାଟା ଆମକୁ ଯେ 12 ଦେଇଛି ନା, ତେଣୁ ଏଠି ୟାର ପରିସୀମାଟା ଆମର କେତେ ହେଇଯାଉଛି? 10। ତାହେଲେ 10 ବିଭକ୍ତକ 12 ସମାନ ଆମର ଯଦି ଆମେ ଏଇଟା MP ବାହାର କରିବା, MP ବାହାର କଲେ ଆମେ ଏଠି, କାହିଁକିନା ଏଠି PR ସହିତ ଆମର ଏଠି ଅନୁରୂପଟା କିଏ ଆସିଯିବ ନା MP। ଯେହେତୁ ଏଠି PRଟା ଆମେ 5 ଧରିବା ଆଉ MPଟାକୁ ବାହାର କରିବା। MPଟା ବାହାର କଲେ ଆମେ କେତେ ପାଇଯିବା ନା 6 ପାଇବା। 34 ନମ୍ବର କହିଲା, ଏକ ଜ୍ୟା ବୃତ୍ତକୁ ଯେଉଁ ଦୁଇଟି ଚାପରେ ଭାଗ କରେ ସେମାନଙ୍କ ଡିଗ୍ରୀ ପରିମାପର ଅନୁପାତ କେତେ ହେଲା? 3:5। ତାହେଲେ ଗୋଟେ ଡିଗ୍ରୀ ଯଦି ତୁମର 3x ହେବ, ଅନ୍ୟଟି କେତେ ହେବ? 5x। ଏ ଦୁଇଟାକ ମିଶିଲେ ହେଉଛି ତୁମର ପୁରା ବୃତ୍ତର ଡିଗ୍ରୀ ପରିମାପ। ତାହେଲେ ଏଠି 8x equal ତାହେଲେ କେତେ ହେବ ନା 360 ଡିଗ୍ରୀ। ତାହେଲେ x is equal to 360 ବିଭକ୍ତ କେତେ ହେଲା? 8। ଏଟା କାଟିଲେ ଆମେ କେତେ ପାଇବା ନା 45। ତାହେଲେ ଏକ୍ସଟା କେତେ ହେଲା? 45 ଡିଗ୍ରୀ। ସେ କହିଲା କ୍ଷୁଦ୍ର ଚାପ, କ୍ଷୁଦ୍ର ଚାପ ମାନେ କେତେ? 3x। ତାହେଲେ 3x is equal to 45 into 3, ତାହେଲେ କେତେ ହେବ ନା 135 ଡିଗ୍ରୀ। 35 ନମ୍ବର, ଏଠି OAB କୋଣଟା ଦେଲା କେତେ ଆମକୁ? ଏଇ କୋଣଟା ଦେଲା କେତେ? 40 ଡିଗ୍ରୀ। ହେଲେ ଏଇ କୋଣଟା ମାଗିଛି। ଏଠି ଭଲ କି ଲକ୍ଷ୍ୟ କର, AXB ତ୍ରିଭୁଜରେ ବୃତ୍ତର କେନ୍ଦ୍ର ଅବସ୍ଥିତ ନୁହେଁ, ଏଇଟା ହେଉଛି ତାର ବହିସ୍ଥ। ତାହେଲେ ସୂତ୍ର ଆମେ ଜାଣିଥିଲେ, ସୂତ୍ରଟା କ'ଣ ନା AXB କୋଣ ମାଇନସ୍ OAB କୋଣ is equal to କେତେ ହେବ ନା 90 ଡିଗ୍ରୀ। ତାହେଲେ ଆମକୁ AXB କୋଣଟା ମାଗିଛନ୍ତି, କେମିତି ବାହାରିବ ନା ଏଇ କୋଣଟା ଏପଟକୁ ଆସିଲେ କ'ଣ ହେବ? ପ୍ଲସ୍। ତାହେଲେ 90 ଯୁକ୍ତ OAB କୋଣଟା ଆମକୁ କେତେ ଦେଇଛି? 40। ତାହେଲେ 90 ପ୍ଲସ୍ 40 କେତେ ହେବ? 130 ଡିଗ୍ରୀ ହେଲା। ଯଦି ଏମିତି ନ କରିପାରିବ, ବର୍ତ୍ତମାନ ଦେଖ, AOB ତ୍ରିଭୁଜରେ AOଟା ଯାହା BOଟା ସେୟା। ତାହେଲେ ଏଇ କୋଣଟା ଯଦି 40 ହେଲା, OAB ଯଦି 40 ହେଲା, ତାହେଲେ OBA ମଧ୍ୟ 40। ତାହେଲେ ଏଇ କୋଣଟା ବି ତୁମେ କେତେ ପାଇଲ? 40 ଡିଗ୍ରୀ। ଏଟା ବି କେତେ ହେବ? 40 ଡିଗ୍ରୀ। ତାହେଲେ ଏଇ କୋଣଟା କେତେ ହେବ ନା 40 40 80, 100ରୁ 80 ବିୟୋଗ କଲେ କେତେ ହେଇଯିବ ନା 100 ଡିଗ୍ରୀ। ତାହେଲେ ଇଏ ବର୍ତ୍ତମାନ କେତେ ହେଲା? 100 ଡିଗ୍ରୀ। ତାହେଲେ ୟାର ବିପରୀତଟା ବର୍ତ୍ତମାନ କେତେ ହେବ ଏଇଟା ନା 100ର ଅଧା କେତେ? 50 ଡିଗ୍ରୀ। ତାହେଲେ ବିପରୀତ କୋଣ ଆଉ ଏଇ AXB କୋଣ ମିଶି କେତେ ହେବ? 180। ତାହେଲେ AXBଟା କେତେ ହେବ? 180 ମାଇନସ୍ 50 is equal to 130 degree. ଯେଉଁଟା ତୁମକୁ ପସନ୍ଦ ଆସିବ, ତୁମେ ସେଇଟା କରିବ। ହେଲା, 180 ମାଇନସ୍ 50 କେତେ ପାଇଲେ? 130 ଡିଗ୍ରୀ। ଏଠି ପାଇଲେ ଆମେ 130 ଡିଗ୍ରୀ, ଏଠି ପାଇଲେ ଆମେ 130 ଡିଗ୍ରୀ। ତୁମକୁ ଏଇ ଧାରାଟା, ସେକେଣ୍ଡ ଧାରାଟା ଯଦି ଭଲ ଲାଗିବ ସେକେଣ୍ଡ ଧାରାଟା କରିବ, ନହେଲେ ଫାର୍ଷ୍ଟ ଧାରାଟା ଯଦି ଭଲ ଲାଗିବ ସେଇ ଧାରାଟା କରିବ। 37 ନମ୍ବର, ବୃତ୍ତରେ ଏକ ଜ୍ୟା କେନ୍ଦ୍ରରେ ସମକୋଣ ଉତ୍ପନ୍ନ କରେ। ଏଇଟା ଗୋଟେ ବୃତ୍ତ, ଏ ବି ଗୋଟେ ଜ୍ୟା, ଇଏ କେନ୍ଦ୍ରରେ ବର୍ତ୍ତମାନ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ତାହେଲେ ବର୍ତ୍ତମାନ ଦେଖ, ଏ ଓଟା ଯାହା ବି ଓଟା ସେୟା, ଏକା ବୃତ୍ତର ବ୍ୟାସାର୍ଦ୍ଧ ବୋଲି। ତାହେଲେ ବର୍ତ୍ତମାନ AOBଟା ତୁମର ହେଉଛି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ହେଲା, ଏହାର ଦୈର୍ଘ୍ୟ 10 ସେଣ୍ଟିମିଟର। କାହାର ଦୈର୍ଘ୍ୟ ଦେଲା 10? ତାହେଲେ ଜ୍ୟାର ଦୈର୍ଘ୍ୟଟା ଆମକୁ କେତେ ଦେଲା ଏଠି? 10 ସେଣ୍ଟିମିଟର। ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ is equal to କର୍ଣ୍ଣ ବିଭକ୍ତକ √2, କର୍ଣ୍ଣ ବାଇ √2। ତାହେଲେ ଏଠି କର୍ଣ୍ଣଟା କେତେ ହେଲା? 10 ବିଭକ୍ତକ √2। ତାହେଲେ ଉପରେ ଗୋଟେ √2 ଗୁଣ, ତଳେ ଗୋଟେ √2 ଗୁଣ, √2 ଇଣ୍ଟୁ √2 ଏଠି କେତେ ହେଇଯିବ? 2। ତାହେଲେ ଦୁଇଟା ଏଠି 10 କଲେ କେତେ ହେଲା? 5। ତାହେଲେ 5 √2। 37 ନମ୍ବର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଲା 1 ସେଣ୍ଟିମିଟର, ଏହାର ଅନ୍ତର୍ଲିଖିତ ରମ୍ବସର ବାହୁର ଦୈର୍ଘ୍ୟ କେତେ? ବୃତ୍ତାନ୍ତରିତ ରମ୍ବସ ହେଉଛି ଏକ ବର୍ଗଚିତ୍ର। ତାହେଲେ ବର୍ତ୍ତମାନ ଏଇ ଆମର ଏଇ ବୃତ୍ତର ବ୍ୟାସାର୍ଦ୍ଧ ଦେଲା 1 ସେଣ୍ଟିମିଟର। ଆମେ ଜାଣିଛେ ଯେ ବର୍ଗଚିତ୍ର ପ୍ରତ୍ୟେକ କୋଣଟା କେତେ ହେବ? 90 ଡିଗ୍ରୀ। ତେଣୁ ତାହାର ଯେଉଁ କର୍ଣ୍ଣଟା ବର୍ତ୍ତମାନ, ଏଇ ଯେଉଁ କର୍ଣ୍ଣଟା ବର୍ତ୍ତମାନ ଟାଣିଲେ, ଏ କର୍ଣ୍ଣଟା ବର୍ତ୍ତମାନ କ'ଣ ହେଇଯିବ ନା ବୃତ୍ତର ବ୍ୟାସ। ଯେହେତୁ ବ୍ୟାସାର୍ଦ୍ଧ ଦେଇଛି 1, ତାହେଲେ ବ୍ୟାସଟା ଏଠି କେତେ ହେବ? 2। ବାହୁର ଦୈର୍ଘ୍ୟ କେତେ? ଆଉ ଟିକେ ପୂର୍ବରୁ ଆମେ କହିଥିଲେ ଯେ ଏଇଟା ବି ଗୋଟେ ତୁମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ is equal to Karna Bai √2। ତାହେଲେ କର୍ଣ୍ଣଟା କେତେ ହେଲା? 2 ବାଇ √2। √2ଟା 2ରେ କଲେ ଏଠି କେତେ ହେବ ନା √2। 38 ନମ୍ବର, କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ ସେ ବୃତ୍ତର ଜ୍ୟା ସହ ସମାନ ହେଲେ, ବୃତ୍ତର ବ୍ୟାସାର୍ଦ୍ଧଟା ଯଦି ଜ୍ୟା ସହ ଯଦି ସମାନ ହେଇଯିବ, ତାହେଲେ ସବୁବେଳେ ପାଇଁ ମନେ ରଖିବ କେନ୍ଦ୍ରରେ ଯେଉଁ କୋଣଟା ଉତ୍ପନ୍ନ ହେଉଛି ସେଇଟା ତାର ପରିମାଣଟା କେତେ ନା 60 ଡିଗ୍ରୀ ହେଲା।
ଆଉ ଯଦି ଜ୍ୟାଟା ଯଦି ବୃତ୍ତର ବ୍ୟାସାର୍ଦ୍ଧ ଯଦି √2 ଗୁଣ ହୁଏ, ତାହେଲେ ତାର କେନ୍ଦ୍ରରେ 90 ଡିଗ୍ରୀ କୋଣ ସେ ଉତ୍ପନ୍ନ କରିବ। ଗୋଟିଏ ବୃତ୍ତରେ ଏକ ଜ୍ୟା କେନ୍ଦ୍ରଠାରେ ସମକୋଣ ଉତ୍ପନ୍ନ କରେ। ଆଉ ଟିକେ ପୂର୍ବରୁ ଯେଉଁ କହିଥିଲି, ଜ୍ୟାଟା କେନ୍ଦ୍ରଠାରେ ଯଦି ତୁମର 90 ଡିଗ୍ରୀ କୋଣ ଯଦି ତୁମର ଉତ୍ପନ୍ନ କରେ, ତାହେଲେ ଏଇଟା ଗୋଟେ ତୁମର କ'ଣ ହେବ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ। ଏହାର ଦୈର୍ଘ୍ୟ ଦେଲା 5, ତାହେଲେ ଜ୍ୟାର ଦୈର୍ଘ୍ୟଟା ଆମକୁ କେତେ ଦେଲା? 5। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାହେଲେ ଏଇଟା ଗୋଟେ ତୁମର ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବ୍ୟାସାର୍ଦ୍ଧ ମାନେ ଏଇଟା ହେଉଛି ତୁମର କ'ଣ ସମକୋଣୀ ସମବାହୁ ତ୍ରିଭୁଜର ବାହୁ ଗୁଡ଼ା। ତାହେଲେ ସମକୋଣୀ ସମବାହୁ ତ୍ରିଭୁଜର ବାହୁ is କର୍ଣ୍ଣ ବାଇ √2, ତାହେଲେ 5 ବାଇ √2। 40 ନମ୍ବର କହିଲା 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ। ତାହେଲେ ଏକ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଲା? 6 ସେଣ୍ଟିମିଟର। ତାର ଜ୍ୟା ଉପରେ ଯେଉଁ କେନ୍ଦ୍ର ରହିଛି, ବୃତ୍ତର ଜ୍ୟା ଉପରେ ଯଦି କେନ୍ଦ୍ରଟା ଅବସ୍ଥିତ ହୁଏ, ତାହେଲେ ସେ ଜ୍ୟାଟାକୁ ଆମେ କ'ଣ କହିବା ନା ବୃତ୍ତର ବ୍ୟାସ। ତାହେଲେ ବ୍ୟାସର ଦୈର୍ଘ୍ୟଟା କେତେ ମାଗିଲା? ବ୍ୟାସାର୍ଦ୍ଧ ଯଦି 6, ତାହେଲେ ବ୍ୟାସଟା କେତେ ହେବ ନା ବ୍ୟାସାର୍ଦ୍ଧର 2 ଗୁଣ, 212। ଏବେ ବ୍ୟାସ ଉପରିସ୍ଥ ପି ଏଠି ଏକ ବିନ୍ଦୁ ଦେଲା, CD ଲମ୍ବ AB ଦେଲା, CDଟା AB ପ୍ରତି ଲମ୍ବ, ତାହେଲେ ଏଇଟା ହେଲା ତୁମର 90 ଡିଗ୍ରୀ। AP ଦେଲା ତୁମକୁ 4, ଏଠି APଟା ତୁମକୁ କେତେ ଦେଲା? 4। PBଟା କେତେ ଦେଲା? PBଟା ଦେଲା ତୁମକୁ କେତେ? 16। ତାହେଲେ ABଟା କେତେ ହେଇଯିବ ନା AB is equal to AP plus PB, ଅର୍ଥାତ୍ 4 ଯୁକ୍ତ 16 ସମାନ କେତେ ହେଲା? 20। ତାହେଲେ ABଟା ଉପରେ ଦେଖ, ତୁମର ବୃତ୍ତର କେନ୍ଦ୍ର ଏଠି ଓ ରହିଛି, ତେଣୁ AB ହେଉଛି ବ୍ୟାସ। ତାହେଲେ ବ୍ୟାସାର୍ଦ୍ଧ ଏଠି କେତେ ହେଇଯିବ? ତାହେଲେ ବ୍ୟାସାର୍ଦ୍ଧ is equal to 20 Bai 2 ସମାନ କେତେ ହେଲା? 10। ତାହେଲେ ଏଠି ବ୍ୟାସାର୍ଦ୍ଧଟା କିଏ ନା ଏଇଟା ଓସିଟା ତୁମର ହେଉଛି ଏଠି ବ୍ୟାସାର୍ଦ୍ଧ, ସିଓଟା ହେଲା ବ୍ୟାସାର୍ଦ୍ଧ, ଏଇଟା କେତେ ହେଲା ତୁମର? 10। ଆଚ୍ଛା, ଏବଂ ଓ ଏଟା ବି ବ୍ୟାସାର୍ଦ୍ଧ, ତାହେଲେ ଓ ଏଟା ଏଠି କେତେ ଆମର ହେଲା? 10। ସିଓଟା ବି ତୁମର ହେଲା 10। ତାହେଲେ ଓପିଟା କେତେ ହେବ ନା OP is equal to OA minus AP। ତାହେଲେ ଓ ଏଟା କେତେ ହେଲା? 10 ମାଇନସ୍ ଏପିଟା କେତେ ଦେଇଛି ଆମକୁ? 4, ସମାନ କେତେ ହେଲା? 6। ତାହେଲେ ଆମେ ଓପିଟା କେତେ ପାଇଲେ? 6। ତାହେଲେ ଆମେ ଆଗେ ଆମକୁ ସିଡିଟା ମାଗିଛି, ମାନେ ଆଗେ ଆମେ ସିପିଟା ବାହାର କରିବା। ଦେଖ, CPO ଏକ ସମକୋଣୀ ତ୍ରିଭୁଜ ଯାହାର କର୍ଣ୍ଣଟା ଟିକେ ହେଲା CO। ତାହେଲେ CP is equal to sure square minus POର ସ୍କୋୟାରର root over. ତାହେଲେ ସିଓଟା ଏଠି ଆମେ କେତେ ଦେଇଛି ନା 10, ତାହେଲେ 10ର ସ୍କୋୟାର ମାଇନସ୍ ପିଓଟା ଆମେ ଏଠି କେତେ ପାଇଲେ? 6, 6ର ସ୍କୋୟାରର ରୁଟ୍ ଓଭର। ତାହେଲେ ଏଠି 10ର ବର୍ଗଟା କେତେ ହେଲା? 100 ମାଇନସ୍ 36ର ବର୍ଗମୂଳ ସମାନ 64 ରୁଟ୍ ଓଭର is କେତେ ହେଲା ନା 8। ତାହେଲେ ସିପିଟା ଯଦି 8 ହେଲା, ତାହେଲେ ପିଡ଼ିଟା ବି କେତେ ହେବ? ସେଇ 8। ତାହେଲେ ସିଡ଼ିଟା କେତେ ହେବ ନା 8 ଯୁକ୍ତ 8 ସମାନ 16। 42 ନମ୍ବର କହିଲା ଏବିସି ଏକ ବୃତ୍ତାନ୍ତଲିଖିତ ତ୍ରିଭୁଜ। ଏବିସିଟା ହେଉଛି ତୁମର ବୃତ୍ତାନ୍ତ ଲିଖିତ ତ୍ରିଭୁଜ। ଓ ହେଲା ଏଠି ତୁମର ବୃତ୍ତର କେନ୍ଦ୍ର। ବି କୋଣ ଦେଲା କେତେ ଏଠି ତୁମକୁ? 55 ଡିଗ୍ରୀ। ତାହେଲେ OAC କୋଣଟା କେତେ? OAC କୋଣ ଦେଖ, ତ୍ରିଭୁଜ ଏବିସିରେ ଏଠି କେନ୍ଦ୍ର ଓଟା ତୁମର ଅନ୍ତସ୍ଥରେ ରହିଛି। ତାହେଲେ ଆମେ ଏଠି କହିପାରିବା BAC କୋଣ ପ୍ଲସ୍ OAC କୋଣ is equal to କେତେ ହେଲା ନା 90 ଡିଗ୍ରୀ। ତାହେଲେ ଆମର ଏଠି OACଟା ଦରକାର, ତାହେଲେ ABCଟା ଯିବ, ତାହେଲେ ଏପଟେ କ'ଣ ହେବ ନା ମାଇନସ୍ ହେବ। ତାହେଲେ OAC କୋଣ is equal to 90 minus ABC କୋଣ ସମାନ 90 ବିୟୋଗ ଆମକୁ ଏଠି ABC କୋଣଟା କେତେ ଦେଇଛି? 55। ତାହେଲେ 90 ମାଇନସ୍ 55 କେତେ ହେବ ନା 35 ଡିଗ୍ରୀ। ନହେଲେ ତୁମେ ଏଟାକୁ କେମିତି କରିପାରିବ? ଏଠି ଓ ଏଟା ଯୋଗ କରୁଛ, ଓ ସେଟାକୁ ବି ଯୋଗ କରିଦିଅ। ତାହେଲେ ଦେଖ, ବର୍ତ୍ତମାନ ଏଇ AOC କୋଣର ବିପରୀତ କୋଣଟା ଏଠି କି ABC। ତାହେଲେ ABCଟା ଯଦି 55 ହୁଏ, ତାହେଲେ AOCଟା ହେବ କେତେ? 55 ଦୁଇ ଗୁଣ। 55 ଦୁଇ ଗୁଣଟା କେତେ ହେବ? 110। ବର୍ତ୍ତମାନ ଏଠି ତୁମର ଓ ଏଟା ଯାହା ଓ ସିଟା ସେୟା, ତେଣୁ OAC କୋଣଟା ଯାହା ହେବ OCA କୋଣଟା ମଧ୍ୟ ସେୟା ହେବ। ତାହେଲେ ପ୍ରତ୍ୟେକ ତାହେଲେ ଏଇ ଦୁଇଟା କୋଣ କେତେ ହେବେ ନା 180ରୁ ଏଇ 110କୁ ବିୟୋଗ କରିଦେଇ ବାଇ 2 କରିଦେବ, ସମାନ 70 ବାଇ 2 is କେତେ ହେବ? 35 ଡିଗ୍ରୀ। ତୁମକୁ ଯେଉଁଟା ଇଜି ଲାଗିବ ସେଇଟା କରିବ। 43 ନମ୍ବର କହିଲା ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶ ଖଣ୍ଡର ଦୈର୍ଘ୍ୟ ଦେଲା କେତେ? 5। ତାହେଲେ ସ୍ପର୍ଶ ଖଣ୍ଡଟା ଆମକୁ ଏଠି କେତେ ଦେଲା? 5। ବୃତ୍ତର କେନ୍ଦ୍ରରୁ ବିନ୍ଦୁଟିର ଦୂରତା କେତେ ଦେଲା? 13। ତାହେଲେ ପିଓଟା କେତେ ଦେଲା? 13। ବୃତ୍ତର ବ୍ୟାସ ମାଗୁଛି, ତାହେଲେ ଆଗେ ଆମେ ଓଟିଟାକୁ ଯୋଗ କରିଦେବା। ଓଟିଟାକୁ ଯେତେବେଳେ ଆମେ ସ୍ପର୍ଶ ସାଙ୍ଗେ ଯୋଗ କଲେ, ତାହେଲେ ଓଟିଟା ଉକ୍ତ ସ୍ପର୍ଶ ପ୍ରତି କ'ଣ ହେବ? ଲମ୍ବ ହେବ। ତାହେଲେ PTO ସମକୋଣୀ ତ୍ରିଭୁଜରେ ବର୍ତ୍ତମାନ କର୍ଣ୍ଣଟା କିଏ ହେଲା? PO। ତାହେଲେ OT is equal to POର square minus PTର square root over.
ତାହେଲେ ଏଠି 13ର ସ୍କୋୟାର କେତେ ହେଲା? 69 ମାଇନସ୍ 169 ମାଇନସ୍ 5ର ସ୍କୋୟାରଟା କେତେ ହେବ? 25 ର ବର୍ଗମୂଳ ସମାନ 144 ରୁଟ୍ ଓଭର ଇଜ୍ କେତେ ହେଲା? 12। ତାହେଲେ ବର୍ତ୍ତମାନ OT ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧଟା କେତେ ପାଇଲେ ଆମେ? 12। ତାହେଲେ ବ୍ୟାସଟା ହେଉଛି ବ୍ୟାସାର୍ଦ୍ଧର 2 ଗୁଣ, ତାହେଲେ 12 ଗୁଣନ 2 ସମାନ କେତେ ହେବ? 24। 44 ନମ୍ବର, ଗୋଟେ ବୃତ୍ତର ପରିଲିଖିତ ଚତୁର୍ଭୁଜର ଦୁଇ ବିପରୀତ ବାହୁଦ୍ୱୟର ଦୈର୍ଘ୍ୟ ସମଷ୍ଟି ଦେଲା ଆମକୁ କେତେ? 16। ଗୋଟେ ବୃତ୍ତର ପରିଲିଖିତ ଚତୁର୍ଭୁଜ ଏଇଟା ABCD। ଯଦି ଏଇଭଳିଆ ଚିତ୍ର ତୁମର ଥାଏ, ତାହେଲେ ମନେ ରଖିବ AB plus CD is equal to AD plus BC। ଏଇଟା ହେଲା ତୁମର ଫର୍ମୁଲା। ଏ ବିପରୀତ ବାହୁମାନଙ୍କର ସମଷ୍ଟି ଗୁଡ଼ା ସବୁବେଳେ ପାଇଁ କ'ଣ ହେବ ନା ସମାନ ହେବ। ତାହେଲେ ପରିସୀମା ମାଗିବ ମାନେ ଏ ବିପରୀତ ବାହୁମାନଙ୍କର ସମଷ୍ଟିର 2 ଗୁଣ। ତାହେଲେ ଏଠି ଦୁଇ ବିପରୀତ ବାହୁର ସମଷ୍ଟିର ଦୈର୍ଘ୍ୟଟା କେତେ ଦେଲା ଏଠି? 16। ତାହେଲେ ତା ପରିସୀମା ମାଗୁଛି ମାନେ ଏଇ ଯେଉଁ ବିପରୀତ ବାହୁର ସମଷ୍ଟିର କ'ଣ ହେବ? 2 ଗୁଣ। ତାହେଲେ କାହିଁକିନା ଏଠି AB plus ସିଡିଟା ବି କେତେ ହେଲା? 16। AD plus ବିସିଟା ବି କେତେ ହେଲା? 16। ପରିସୀମା ମାଗୁଛି ମାନେ ଚାରିଟାକ ବାହୁର ସମଷ୍ଟି, ତାହେଲେ 16 ଗୁଣ 2 ସମାନ କେତେ ହେଲା? 32। 45 ନମ୍ବର, ପାର୍ଶ୍ୱ ଚିତ୍ରରେ ଆମର ଏଠି PT ହେଉଛି ସ୍ପର୍ଶକ, ଯାହାର ଦୈର୍ଘ୍ୟଟା ଆମକୁ ଦେଲା କେତେ? 18 ସେଣ୍ଟିମିଟର। PBଟା ହେଉଛି ଗୋଟେ ଛେଦକ, ଯାହାର ଦୈର୍ଘ୍ୟଟା ଆମକୁ କେତେ ଦେଲା? 27 ସେଣ୍ଟିମିଟର। ମାଗୁଛି କ'ଣ ନା AB। ଆମର ସୂତ୍ର ହେଉଛି PT square is equal to PA into PB। ତାହେଲେ ଏଠି PT square is equal to PA into PB। ଦେଖ, ଆମକୁ ଏଠି ଯେହେତୁ ପିଟିର ଦୈର୍ଘ୍ୟ ଦେଇଦେଇଛି, ପିବିର ଦୈର୍ଘ୍ୟ ଦେଇଛି, କାହା ଦୈର୍ଘ୍ୟଟା ଦେଇନାହିଁ? ପି ଏଟା। ତାହେଲେ ପି ଏଟା ଯଦି ବାହାର କରିବା, ପିବିଟା ଏପଟେ ଡାହାଣ ପଟେ ଗୁଣ ହେଇକି ଅଛି, ବାଁ ପଟକୁ ହେଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ PA is equal to PT square by କିଏ ହେଲା? PB ସମାନ 18 ଗୁଣନ 18 ବିଭକ୍ତକ ପିବିଟା କେତେ ହେଲା? 27। 9 ଦୁଣେ 18, 9 ତିରି 27, 318। ତାହେଲେ 6 ଦୁଣେ ଏଠି କେତେ ହେଲା? 12। ତାହେଲେ ଏଠି ପି ଏଟା ଆମେ କେତେ ପାଇଲେ? 12 ପାଇଲେ। ମାଗିଛି ଏ ବି, ତାହେଲେ AB is equal to PB minus PA ସମାନ 27 ମାଇନସ୍ 12 is equal to 15 centimetre. 46 number, ଏଠି ଏବିଟା ହେଉଛି ସ୍ପର୍ଶକ, ଓ ଏଟା ଆମକୁ ଦେଲା କେତେ? X plus 2। ଦେଖ, ଓ ବିଟା ସ୍ପର୍ଶକ ବିନ୍ଦୁ ପାଇଁ ବ୍ୟାସାର୍ଦ୍ଧ ମାନେ ଏ ବି ଓ କୋଣଟା କେତେ ହେବ? 90 ଡିଗ୍ରୀ। ଏ ବିଟା ଦେଲା ଆମକୁ କେତେ? X plus 1। ଓ ବିଟା ଦେଲା କେତେ? X minus 6। ଯେହେତୁ ଏ ବି ଓ ଏକ ସମକୋଣୀ ତ୍ରିଭୁଜ, ତାହେଲେ ଏ ବି ଓ କୋଣର ସମ୍ମୁଖୀନ ବାହୁଟା କିଏ ହେଲା? ଏ ଓ। ତାହେଲେ ଏ ଓଟା ହେଉଛି କର୍ଣ୍ଣ। ଆମେ ଜାଣିଛେ ଯେ କର୍ଣ୍ଣର ବର୍ଗ ସମାନ ଭୂମିର ବର୍ଗ ଯୁକ୍ତ ଉଚ୍ଚତାର ବର୍ଗର ବର୍ଗମୂଳ। ତାହେଲେ ଏଓର ବର୍ଗ is equal to ଏ ବିର ବର୍ଗ ଯୁକ୍ତ ଓ ବିର ବର୍ଗ। ତାହେଲେ ଏ ଓ ମାନେ ହେଲା ଏକ୍ସ ପ୍ଲସ୍ 2ର whole square is equal to ଏ ବିଟା ହେଲା ଏକ୍ସ ପ୍ଲସ୍ 1ର whole square plus x minus 6ର whole square. ତାହେଲେ x square plus 4 plus 4x is equal to x square plus 1 plus 2x plus x square plus 36 minus 12x। ବର୍ତ୍ତମାନ ଆମେ ବାଁ ପଟେ ଯେତିକି ପଦ ଗୁଡ଼ା ଅଛି, ତାକୁ ଆମେ ଡାହାଣ ପଟକୁ ନେବା। ନେବା ପୂର୍ବରୁ ଗୋଟେ ସଲ୍ଭ କରିଦେବା। X square plus 4 plus 4x is equal to x square x square ମିଶିଲେ କେତେ ହେଲା ନା 2x square ହେଲା। ପ୍ଲସ୍ 2x minus 12x କେତେ ହେଇଯିବ ନା minus 10x plus 1 plus 36 ହେଇଗଲା ପ୍ଲସ୍ 37। ତାହେଲେ ଏଇ ପଦ ସବୁ ପଦ ଗୁଡ଼ା ବର୍ତ୍ତମାନ ଆର ପଟକୁ ନେଇଯିବା। ତାହେଲେ 2x square minus x square minus 10x minus 4x plus 37 minus 4 is equal to 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 14x plus 33 is equal to 0। ତାହେଲେ ଗୁଣିଲେ ହେବ କେତେ? 33। କାହିଁକିନା ଏକ୍ସ ସ୍କୋୟାର ପାଖରେ କିଛି ସହଗ ନାହିଁ। ପ୍ଲସ୍ 33, ପ୍ଲସ୍ ଗୁଣିଲେ ଯଦି ପ୍ଲସ୍ ଆସୁଥିବ, ତାହେଲେ ସଂଖ୍ୟା ଦୁଇଟା ମଝି ପଦ ଦୁଇଟା ମିଶିବ। ମିଶିଲେ କେତେ ହେଉଥିବ? 14। ତାହେଲେ 11 ତିରି 33, 11 3 ମିଶିଲେ କେତେ ହେଲା? 14। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 11x minus 3x plus 33 is equal to 0। ତାହେଲେ ଏକ୍ସ ଇଣ୍ଟୁ ଏକ୍ସ ମାଇନସ୍ 11 minus 3 into x minus 11 is equal to 0। ତାହେଲେ ଆମେ ଏଠି କେତେ ପାଇବା? ତାହେଲେ ଏକ୍ସ ମାଇନସ୍ 11 is equal to ଗୋଟେ ପାଇବା 0, ଆଉ ଗୋଟେ ଏକ୍ସ ମାଇନସ୍ 3 ଗୋଟେ ପାଇବା କେତେ? 0। ତାହେଲେ ଏକ୍ସ is equal କେତେ ପାଇଲେ? ଗୋଟେ ହେଲା 11, ଗୋଟେ ଏକ୍ସ is equal କେତେ ପାଇଲେ? 3। ତାହେଲେ ସେ ଆମକୁ ମାଗିଛି କ'ଣ ନା ଏ ବିଟା କେତେ। ତାହେଲେ ଏ ବିଟା ତୁମର ଏଠି କେତେ ହେଉଛି ନା ଏକ୍ସ ପ୍ଲସ୍ 1। ତାହେଲେ ଏଠି ବାହୁଟା ସବୁ ବାହାର କରିବା।
ଏଠି ଏକ୍ସ ଜାଗାରେ ଯଦି ଆମେ 11 ନେବା, ତାହେଲେ ଏଠି ଦେଖ, ଏକ୍ସ ପ୍ଲସ୍ ୱାନ୍ଟା ଏଠି କେତେ ଆସିବ ନା 11 ଯୁକ୍ତ ଏକ୍ସ ୱାନ୍ କେତେ ହେଇଯିବ? 12। ଆଚ୍ଛା, ପୁଣି ଏକ୍ସଟା ଯଦି ତୁମେ ଏଠି ନେଉଛ 11, ତାହେଲେ 11 ମାଇନସ୍ 6 ବି ଏଇଟା ତୁମେ କେତେ ପାଇଯିବ? 5। 11 ପ୍ଲସ୍ 2ଟା ଏଠି କେତେ ପାଇଯିବ ନା 13 ହେଲା। ତାହେଲେ ଏକ୍ସ is equal to 3ଟା ଯଦି ନେବା, 3 ନେଲେ ଏଠି କେତେ ହେବ? 3 ଯୁକ୍ତ ଏକ୍ସ ୱାନ୍ କେତେ ହେଇଗଲା? 4। କିନ୍ତୁ ଏଠି ଯେଉଁ ଏକ୍ସ ମାଇନସ୍ 6 ଦେଇଛି, 3 ମାଇନସ୍ 6ଟା ଏଠି କେତେ ଆସିବ ନା ମାଇନସ୍ 3। ମାଇନସ୍ 3 ତ କେବେ ହେଲେ ତୁମର ଗୋଟେ ବାହୁ ହେଇପାରିବନି ନା। ତେଣୁ ଏକ୍ସ is equal to minus 3ଟା ତାହେଲେ ଆମେ ନେବା ନାହିଁ। ତାହେଲେ ଆମେ ତାହେଲେ କେତେ ନେବା ନା ଏକ୍ସ is equal to 11। X is equal to ଯଦି ଆମେ 11 ନେଉଛେ, ତାହେଲେ ଏ ବିଟା ତାହେଲେ ଆମେ କେତେ ପାଇବା? ଏକ୍ସ ପ୍ଲସ୍ ୱାନ୍, 11 ଯୁକ୍ତ ଏକ୍ସ ୱାନ୍ କେତେ ହେଇଯିବ ନା 12। 47 ନମ୍ବର କହିଲା, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶ ସଂଖ୍ୟା କେତେ? 1। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ, ଏଇଟା ହେଉଛି ତୁମର ଦୁଇଟା ଅନ୍ତଃସ୍ପର୍ଶୀ ବୃତ୍ତ, ସରଳ ସାଧାରଣ ସ୍ପର୍ଶକ ଏଇଠି ତୁମର ଗୋଟିଏ ଯିବ, ଏଇଟା ହେଉଛି ତୁମର ଗୋଟିଏ। ତିର୍ଯ୍ୟକ କହିଥିଲେ ନାହିଁ ହେଲା। ଏଠି ସରଳ ସାଧାରଣ ସ୍ପର୍ଶ ସଂଖ୍ୟା କହିଛି, ତାହେଲେ ଏଇଟା କେତେ ହେବ ନା 1। 48 ନମ୍ବର, ଗୋଟିଏ ବୃତ୍ତରେ ତୁମକୁ ଏଠି କହିଲା ପି ଏ ଆଉ ପି ବି ଦୁଇଟି ସ୍ପର୍ଶକ ଖଣ୍ଡ। ପି ଏ ବି କୋଣଟା ଦେଲା ତୁମକୁ କେତେ? 78 ଡିଗ୍ରୀ। ତାହେଲେ ଏଇ କୋଣଟା ତୁମର ଏଇଟା କେତେ ହେଲା ନା 78 ଡିଗ୍ରୀ। ତାହେଲେ ଏ ବି କ୍ଷୁଦ୍ର ଚାପ ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ, ତାହେଲେ ଏଇଟା କେନ୍ଦ୍ରଟା ଓ ନେଇଯାଅ। ତାହେଲେ ଏଇଠି ସେ ମାଗୁଛି ଏ ଓ ବି କୋଣଟା କେତେ। ଦେଖ, ଏଠି ଓ ଏଟା ସ୍ପର୍ଶକ ବିନ୍ଦୁଗାମୀ କୋଣ ବ୍ୟାସାର୍ଦ୍ଧ, ତାହେଲେ ଏଇଟା ୟା ପ୍ରତି ଲମ୍ବ ହେବ ସ୍ପର୍ଶକ ପ୍ରତି। ତାହେଲେ ଇଏ ଯଦି 90 ଡିଗ୍ରୀ ହେଇଯାଉଛି କିଏ ନା ତୁମର ପି ଏ ଓ କୋଣଟା, ତାହେଲେ ତୁମର ଏଠି କେତେ ଡିଗ୍ରୀ ନା 90 ଡିଗ୍ରୀ। ଆମକୁ ଏଠି ପି ଏ ବିଟା କେତେ ଦେଇଛି? 78 ଡିଗ୍ରୀ। ତାହେଲେ ଓ ଏ ବି କୋଣଟା ତାହେଲେ କେତେ ହେବ ନା ଓ ଏ ବି କୋଣ is equal to ତୁମର ପି ଏ ଓ କୋଣ ମାଇନସ୍ ପି ଏ ବି କୋଣ। ତାହେଲେ 90 ମାଇନସ୍ 78 is equal to ତୁମର ଏଠି କେତେ ହେବ? 12 ଡିଗ୍ରୀ। ତାହେଲେ ବର୍ତ୍ତମାନ ଏଇ କୋଣଟା ତୁମର ଏଠି କେତେ ପାଇଲ ନା 12 ଡିଗ୍ରୀ ପାଇଲ। ଆଚ୍ଛା, ଓ ଏଟା ଯାହା ଓ ବିଟା ବି ସେୟା। ତାହେଲେ ଇଏ ଯଦି 12 ଡିଗ୍ରୀ ହେଲା, ତାହେଲେ ଏଇ କୋଣଟା ବି କେତେ ହେବ ନା 12 ଡିଗ୍ରୀ। ତାହେଲେ ଏଠି 12 12 ଏଇଟା କେତେ ହେଇଗଲା? 12 ଯୁକ୍ତ 12 ସମାନ ଏଇଟା କେତେ ହେଲା? 24 ଡିଗ୍ରୀ। ତାହେଲେ ଏ ଓ ବି କୋଣଟା କେତେ ହେବ ନା 180 ମାଇନସ୍ 24 କେତେ ହେବ? 156 ଡିଗ୍ରୀ। ତାହେଲେ ଏ ଓ ବି କୋଣଟା ତୁମର ଏଠି ହେବ କେତେ ନା 156 ଡିଗ୍ରୀ। କିନ୍ତୁ ତୁମର ଦେଖ, ଏଠି ଅପସନ୍ ହିଁ ନାହିଁ 156 ଡିଗ୍ରୀ। ତାହେଲେ ତୁମର ଏଠି ଯେଉଁ ପି ଏ ବି କୋଣଟା ଯେଉଁ ଦେଇଛି ଏଠି 78 ଡିଗ୍ରୀ, ଯଦି ଅପସନ୍ ଅନୁସାରେ ଯାଅ, ପି ଏ ବି କୋଣଟା ଏଠି 78 ଡିଗ୍ରୀ ନ ହେଇକି ଏଠି ପି ଏ ବି ଜାଗାରେ ତୁମର କ'ଣ ହେବ ନା ଏ ପି ବି କୋଣଟା ତୁମକୁ ଏଠି କେତେ ଦେବ ନା ସମାନ 78 ଡିଗ୍ରୀ। ଏଇ କୋଣଟା ଯଦି ତୁମର 78 ଡିଗ୍ରୀ ହୁଏ, ତାହେଲେ ଏଇ କୋଣ ଏ ପି ବି କୋଣ ଯୁକ୍ତ ଏ ଓ ବି କୋଣଟା ମିଶିକି ତୁମର କେତେ ହେବ? 180 ହେଲା। ତାହେଲେ ଏଠି ଏ ଓ ବି କୋଣଟା ତାହେଲେ କେତେ ହେଇଯିବ ନା ଏ ବି ଯେଉଁ ଚାପ ଦ୍ୱାରା କେନ୍ଦ୍ରରୁ ଉତ୍ପନ୍ନ କୋଣ ଯେଉଁ ଏ ଓ ବି କୋଣଟା କେତେ ହେବ ନା 180 ମାଇନସ୍ 78 is equal to କେତେ ହେବ ନା 102 ଡିଗ୍ରୀ। କିନ୍ତୁ ତୁମକୁ ଯେଉଁ ପ୍ରଶ୍ନ ଦେଇଛି ସେଇ ଅନୁସାରେ ଯଦି ଆମେ କରିବା, କେତେ ବାହାରିବ ନା 156 ଡିଗ୍ରୀ ହେଲା। 49 ନମ୍ବର କହିଲା, ଗୋଟିଏ ବୃତ୍ତରେ ଏ ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣ ପରିମାଣ ଦେଲା କେତେ? 110 ଡିଗ୍ରୀ। ତାହେଲେ ଏ ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣଟା କେତେ ଦେଇଦେଉଛି ତୁମକୁ ନା 110 ଡିଗ୍ରୀ। ଏ ଓ ବି ଠାରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱାରା ଛେଦ ବିନ୍ଦୁ ଦେଲା ପି। ତାହେଲେ ଇଏ ଗଲା ଗୋଟେ ସ୍ପର୍ଶକ, ଇଏ ଗଲା ଗୋଟେ ସ୍ପର୍ଶକ, ଛେଦ କଲା ପରସ୍ପରକୁ କେଠି ନା ପିରେ। ତାହେଲେ ଏ ପି ବି କୋଣ କେତେ? ଆମେ ଅଳ୍ପ 48 ଟଙ୍କା ଯେମିତି ଆମେ କଲେ, ଦେଖ, ଇଏ ଦୁଇଟା ତ ତୁମର ଓ ବି ଆଉ ଓ ଏ, ଇଏ ତ ତୁମର ସ୍ପର୍ଶ ପ୍ରତି ଲମ୍ବ ହେଇଗଲେ। ବର୍ତ୍ତମାନ ଏ ପି ବି ଓ ତୁମର ଗୋଟେ ଚତୁର୍ଭୁଜ। ଆମେ ଜାଣିଛେ ଯେ ଚତୁର୍ଭୁଜର ଚାରିଟା କୋଣ ମିଶିକି କେତେ? 360 ଡିଗ୍ରୀ। ଯେହେତୁ ଏଇ କୋଣଟା ଓ ଏ ପି କୋଣ ଆଉ ଓ ବି ପି କୋଣ ଦୁଇଟାକ 90 90 ମାନେ କେତେ ହେଇଗଲା? 180। ତାହେଲେ ତୁମର ଏ ଓ ବି ଆଉ ଏ ପି ବି ମିଶିକି କେତେ ହେବେ? 180। ଏ ଓ ବିଟା ଯଦି ତୁମର 110 ହୁଏ, ତାହେଲେ ଏ ପି ବିଟା କେତେ ହେବ ନା 180 ମାଇନସ୍ 110 is equal to 70 degree. 50 number କହିଲା, ପାର୍ଶ୍ୱ ଚିତ୍ରରେ ପି ଆର୍ କ୍ୟୁ ବୃତ୍ତ ତ୍ରିଭୁଜ ଏ ବି ସିରେ ଅନ୍ତ ମାନେ ତ୍ରିଭୁଜ ଯେଉଁ ପି ଆର୍ କ୍ୟୁ ବୃତ୍ତଟା ବୃତ୍ତ ମଧ୍ୟରେ 50 ନମ୍ବର। ବର୍ତ୍ତମାନ ଏଠି ବୃତ୍ତଟା କିଏ ନା P R Q. P R Q ବୃତ୍ତଟା ତ୍ରିଭୁଜ ଏ ବି ସି ମଧ୍ୟରେ ଅନ୍ତର୍ଲିଖିତ ହେଇଛି, ଯାହା ଏ ବି, ବି ସି ଆଉ ଏ ସିକୁ ପି ଆର୍ କ୍ୟୁ ବିନ୍ଦୁରେ କ'ଣ କରୁଛି ନା ସ୍ପର୍ଶ କରୁଛି। ସେଠି କହିଲା ଏ ପି ଇଜୁଆଲ ଯଦି ପି ବି ହୁଏ, ଏ ପି ସହିତ ଯଦି ପି ବିଟା ଯଦି ସମାନ ହୁଏ, ତେବେ କେଉଁ ସମ୍ପର୍କଟା ହେବ? ଆଚ୍ଛା, ଏଠି ଏ ପିଟା ଯଦି ପି ବି ସାଙ୍ଗରେ ସମାନ, ଆମେ ଜାଣିଛେ ଯେ ଏଠି ଏ ପିଟା ଏ କ୍ୟୁ ସାଙ୍ଗରେ ସମାନ ହେବ। ଏ ଯେଉଁ ପି ବିଟା BR ସାଙ୍ଗରେ ସମାନ ହେବ। ଆଚ୍ଛା, ମନେ କରାଯାଉ ଏଇଟାକୁ ଆମେ ଏକ୍ସ ଧରିନେଲେ, ଏକ୍ସ ଏକ୍ସ। ଏପିଟା ଯଦି ଏକ୍ସ ହେଲା, ଏ କ୍ୟୁଟା ବି କେତେ ହେବ? ଏକ୍ସ। ପିବିଟା ଯଦି ଏକ୍ସ ହେଲା, ବି ଆର୍ଟା ବି କେତେ ହେବ? ଏକ୍ସ। ତାହେଲେ ଆକୁ ସେ ସମ୍ପର୍କଟା କହିଛି। ଦେଖ, ଏଠି ବି ସେମିତି ଏଇ PRQ ବୃତ୍ତର ବହିସ୍ଥ ବିନ୍ଦୁଟା କିଏ? ସି। ତାହେଲେ ଏଠି CQ is equal to କିଏ ହେବ? CR। ତାହେଲେ ମନେକର ସି କ୍ୟୁଟା ଆମେ ଧରିଲେ କିଏ? ୱାଇ। ସି ଆର୍ଟା ବି କେତେ ହେବ? ୱାଇ। ତାହେଲେ ଏଠି ଏସିଟା ଦେଖ କେତେ ହେବ ନା AC is equal to AQ plus QC କେତେ ହେବ? ତାହେଲେ ଏକ୍ସ ପ୍ଲସ୍ ୱାଇ। ବିସିଟା ବି ଦେଖ, ତାହେଲେ ଏଠି BC is equal to BR plus RC କେତେ ହେବ? X plus Y. ଏ ବିଟା ବାହାର କର। ତାହେଲେ AB is equal to AP plus PB, X plus X କେତେ ହେଲା? 2X। ଏଠି ନିଜେ ଲକ୍ଷ୍ୟ କର, ଏଠି ବି ଏକ୍ସ ପ୍ଲସ୍ ୱାଇ, ଏଠି ବି ଏକ୍ସ ପ୍ଲସ୍ ୱାଇ। ତାହେଲେ ଏ ଦୁଇଟା ସମାନ ରହୁଛି। ତାମାନେ ଏଠି ଏସି ବାହୁ ସାଙ୍ଗରେ କେଉଁ ବାହୁଟା ତାହେଲେ ସମାନ ହେଇଯାଉଛି? ବିସି ବାହୁ। ତାହେଲେ ଆମର ଅପସନ୍ ବି ଅଛି ଏଠି AC is equal to BC। ଏଗୁଡ଼ିକୁ ବାରମ୍ବାର ପ୍ରାକ୍ଟିସ୍ କର ଏବଂ ଅନ୍ୟ ସେଟ୍ ଗୁଡ଼ିକ ମଧ୍ୟ କର। ହେଲେ ଗୋଟେ ସେଟ୍କୁ ଥରେ କରିଦେଲେ ହେବନି, ତାକୁ ବାରମ୍ବାର ପ୍ରାକ୍ଟିସ୍ କଲେ ସୂତ୍ର ଗୁଡ଼ିକ ତୁମର ମାଇଣ୍ଡରେ ସେଟ୍ ହେଇକି ରହିବ ଏବଂ ପ୍ରଶ୍ନ ଦେଖିଲା କ୍ଷଣି ସାଙ୍ଗେ ସାଙ୍ଗେ ତୁମ ସୂତ୍ର ବି ମଧ୍ୟ ମନେ ପଡ଼ିବ। ହେଲା, ବାରମ୍ବାର ପ୍ରାକ୍ଟିସ୍ କର। ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ।